ପ୍ରୋତ୍ସାହନ ଅଭାବରୁ ଆଗକୁ ଆସିପାରୁନାହାନ୍ତି। ସେମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ, ପ୍ରୋତ୍ସାହିତ କରିବା ପାଇଁ ଆମର ଏହା ଏକ ପ୍ରୟାସ ମାତ୍ର। ଏହା ସଙ୍ଗେ ସଙ୍ଗେ ଆମର ଯେଉଁ ଓଡ଼ିଆ ଭାଇମାନେ, ତେଲୁଗୁ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ମକର ସଂକ୍ରାନ୍ତି ତଥା ଶୁଭେଚ୍ଛା ଏବଂ ପୋଙ୍ଗଲର ମଧ୍ୟ ଶୁଭେଚ୍ଛା ଜଣାଇବାକୁ ଏହି ପ୍ରୋଗ୍ରାମଟି ଆୟୋଜନ କରାଯାଇଛି।
ବର୍ଷ ହେଉଛି କଂଗ୍ରେସ ତରଫରୁ କରାଯାଉଛି, ବିଜୁ ଜନତା ଦଳ ତରଫରୁ ମଧ୍ୟ ସବୁ ବର୍ଷ କରାଯାଉଛି। କିନ୍ତୁ ପ୍ରଥମ ଥର ପାଇଁ ଆମେ ଦେଖୁଛୁ ବିଜୁ ଜନତା ଦଳ କରୁନି, ବିଜେପି ବର୍ତ୍ତମାନ କରୁଛି। ଗୋଟେ ରାଜନୀତି।
ନାଇଁ, ମୁଁ ଏଇଟା କିଛି ରାଜନୈତିକ ଦୃଷ୍ଟିକୋଣରୁ ନେବି ନାହିଁ, କାରଣ ଏହା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ। ତ ସବୁ ଭାଷାଭାଷୀ ଲୋକ ଏଇଠି ଅଛନ୍ତି, ଆପଣମାନେ ଦେଖୁଛନ୍ତି, ଏଇ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ଏଇଟା କିଛି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ନୁହଁ କି ରାଜନୈତିକ ଦୃଷ୍ଟିକୋଣ କୁହାଯାଏ।
ତେଲୁଗୁ ଭୋଟର ମାନଙ୍କୁ ନିଜ ପକ୍ଷକୁ ଆଣିବା ପାଇଁ ଚର୍ଚ୍ଚା ହେଉଛି, କାହିଁକିନା ବର୍ଷ ବର୍ଷ ଲାଗି ହେଉଛି।
ନିଶ୍ଚିତ ଭାବେ ନୁହଁ, ଏଇଟା ନିଶ୍ଚିତ ଭାବେ ନୁହଁ। ତାଙ୍କ ସହିତ ଆମର ସମସ୍ତଙ୍କର ଗୋଟେ ପାରିବାରିକ ବନ୍ଧୁତା ସମ୍ପର୍କ ସ୍ଥାପନ ହେଉ, ଏହା ଏକ ଉଦ୍ୟମ ମାତ୍ର। ଏବଂ ସେମାନଙ୍କର ଯେଉଁ ପିଲା ଛୁଆମାନେ ଅଛନ୍ତି, ସମସ୍ତେ ଆଜି ଦେଖୁଛନ୍ତି ଆପଣ ଆସି ଏଇଠି ସବୁ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, କିଏ କିଏ ଗାଇକି ପ୍ରଦର୍ଶନ କରୁଛନ୍ତି। ସମସ୍ତଙ୍କୁ ଆମେ ଆଣିଛୁ ଷ୍ଟେଜକୁ, ସେମାନଙ୍କର ପାଇଁ ଏଇ ଉଦ୍ୟମ ନିଶ୍ଚିତ ଭାବରେ ସବୁବେଳେ ଚାଲିବ ଏଇଟା।
ଆଗାମୀ ବର୍ଷରେ ଏମିତି କାର୍ଯ୍ୟକ୍ରମ?
ଏଇଠି ଦେଖନ୍ତୁ ଆପଣ, ଫ୍ୟାନ୍ସି ଡ୍ରେସ୍ କାର୍ଯ୍ୟକ୍ରମ ହେଇଛି, ଗୀତ କାର୍ଯ୍ୟକ୍ରମ, ସଙ୍ଗ କମ୍ପିଟିସନ୍ ହେଇଛି, ଡାନ୍ସ କମ୍ପିଟିସନ୍ ହେଇଛି। ଝୋଟି ପାଇଁ ଯେଉଁମାନେ ଇଏ କରିଥିଲେ, ସେ ଝୋଟି କମ୍ପିଟିସନ୍ ପାଇଁ ବି ପ୍ରାଇଜ୍ ଅଛି। ଘର ଘର ବୁଲି ଆମର କାର୍ଯ୍ୟକର୍ତ୍ତାମାନେ ଝୋଟି କମ୍ପିଟିସନ୍ ସମସ୍ତଙ୍କୁ ଫଟୋ ଉଠାଇ ଆଣିଛନ୍ତି, ଯେଉଁଟା ଜୁରି ମେମ୍ବର ମାନେ ସେମାନଙ୍କୁ ନିଶ୍ଚିତ କରିବେ ଯେ କିଏ ସେ ପ୍ରାଇଜ୍ ପାଇବ।
କଳାକାର କିଛି ବାହାରୁ ଆସିଛନ୍ତି ନା?
ବିଜୟନଗରମରୁ କଳାକାର ଆସିଛନ୍ତି। ସେମାନେ ମନମୋହକ କାର୍ଯ୍ୟକ୍ରମ ସବୁ ଜାରି ରଖିଛନ୍ତି, ଆପଣ ଦେଖିପାରୁଥିବେ। ଧନ୍ୟବାଦ।